ନୀଲମ ନନ୍ଦ। ବହୁତ ଉତ୍ସାହିତ। ମୁଁ କେବେ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଏଇଟା ଆସିଛି ଝିଅକୁ ନେଇକି ବୁଲିବାକୁ, ବହୁତ ଭଲ ବି ଲାଗିଲା। ଏଇଠି ଭୁବନେଶ୍ୱର ହିଁ, ଆଉ ନୟାପଲ୍ଲୀରୁ। ନା, ଫାର୍ଷ୍ଟ ଟାଇମ୍ ଏଇଠିକି, ଆଉ ଏଇ ଗୋଟିଏ ଖାଲି ଦର୍ଶନ କରିବୁ ବୋଲି। ଏଥର କଣ ରୂପାର ଯୋଉ ମୂଷା ହେଇଛନ୍ତି ବୋଲି କହିଲେ, ସେଥିପାଇଁ ଫାର୍ଷ୍ଟ ଟାଇମ୍ ଆସିଥିଲୁ ଦେଖିବା ପାଇଁ। ବହୁତ ଭଲ ଲାଗିଲା। ଗହଳିରେ ମୋ ଝିଅକୁ ଦେଖିଲା, ଝିଅ ବି ଖୁସି ହେଲା। ଠାକୁର ତ ସବୁ ଜାଣନ୍ତି, ଠାକୁରଙ୍କୁ ଆଉ କଣ ମାଗିବ? ସିଏ ତ ବିଘ୍ନ ବିନାଶନ, ସବୁ ବିଘ୍ନ ଦୂର କରିବେ। ଆଉ ତେଣୁ
ଅମରେଶ ଶତପଥୀ। ଆମ ଘରଟା ଚୌଦ୍ୱାର, ଆମେ ନୟାପଲ୍ଲୀରେ ରହୁଛୁ। ବହୁତ ଖୁସି ଅଛି। ଆଜ୍ଞା, ବହୁତ ବଢିଆ ସୁନ୍ଦର କରିଛନ୍ତି। 60 ଫୁଟର ଗଣେଶ, ରୂପାର ମୂଷା କରିଛନ୍ତି। ଏଇଟା ଆକର୍ଷଣ ହେଇଛି, କେନ୍ଦ୍ରବିନ୍ଦୁ। ବହୁତ ବହୁତ ଖୁସି। ଏଇଟା ବି 10 ଦିନ ଧରି ଚାଲିବ, ବହୁତ ଲୋକ ଆସିବେ, ବଢିଆ ହବ। ପୁଣି ନେକ୍ସଟ ଇୟର ଆମେ ନେକ୍ସଟ ନୟାପଲ୍ଲୀ ଯିବୁ। ନୟାପଲ୍ଲୀ ନୂଆ ସେଇ କଣ 80 ଫୁଟର କରିଛନ୍ତି, ସେଠିକି ଯିବୁ। ତାପରେ ଆଉ ସବୁ ବାଟରେ ଛୋଟ ଛୋଟ ଯାହା ପଡିବ ଦେଖିକି ଯିବୁ। ଠାକୁରଙ୍କୁ ଆଉ କଣ, ଠାକୁର ସବୁ ଜାଣିଛନ୍ତି, ଆଉ ଠାକୁରଙ୍କୁ ମାଗିବୁ କଣ? ସମସ୍ତଙ୍କର ମଙ୍ଗଳ ହଉ ଆଉ।
ଅଦ୍ବିକା ଶତପଥୀ, ଷ୍ଟାଣ୍ଡାର୍ଡ 1। ବହୁତ ଖୁସି ଲାଗୁଛି। ଗଣେଶ ସବୁ ଜାଣିଛନ୍ତି।